ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡରେ ଆଜି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଘଟଣାକୁ ଆସନ୍ତା 28ରେ 120 ଦିନ ପୁରୁଥିଲେ ବି ଏଯାଏଁ ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ଅନେକ ପ୍ରଶ୍ନ। ସନ୍ଦେହ ଘେରରେ ମର୍ଡରର ମୋଟିଭ୍। ସୈତାନ ସ୍ୱାମୀର ବିଭତ୍ସ କାଣ୍ଡ। ଗଜପତି କାଶୀନଗରରେ ପତ୍ନୀର ମୁଣ୍ଡଗଣ୍ଡି ଅଲଗା କଲା ସ୍ୱାମୀ। କ୍ଷେତରୁ କଟା ମୁଣ୍ଡକୁ ଆଣି ରଖିଲା ଘର ଦାଣ୍ଡରେ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ। ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସରେ ଯୁବକଙ୍କ ଝୁଲନ୍ତା ମୃତଦେହ। ଜଗନ୍ନାଥ ମନ୍ଦିର ପଛପଟୁ ମୃତଦେହ ମିଳିବା ପରେ ପୋଲିସର ତନାଘନା। ଥମୁନି ବନ୍ୟଜନ୍ତୁ ଶିକାର। ରାୟଗଡ଼ା ସିରିଗୁଡ଼ାରୁ ଏକାଥରେ ତିନୋଟି କଲରାପତରିଆ ଛାଲ ଜବତ। ଜଣଙ୍କୁ ଗିରଫ କରି ତନାଘନା ଚଳାଇଛି ଏସ୍ଟିଏଫ୍। କଲରାପତରିଆ ଛାଲ ପଠାଯିବ ଡେରାଡୁନ। ମୟୂରଭଞ୍ଜ କପ୍ତିପଦାରେ ବନ ବିଭାଗର ଚଢ଼ାଉ। ଗୁଳି ଭର୍ତ୍ତି ବନ୍ଧୁକ ଧରି ଦୁଇ ଶିକାରୀ ଗିରଫ। ବଜ୍ରକାପ୍ତା କାତି, ଜଙ୍ଗଲୀ ଜନ୍ତୁଙ୍କ ମାଂସ ଜବତ। କଲବଲ କରୁଛି ଅସହ୍ୟ ଗରମ। ଆଜି ସକାଳୁ ସକାଳୁ ଆରମ୍ଭ ହେଲାଣି ଝାଞ୍ଜି ପବନ। ଆହୁରି 3 ଦିନ ଗ୍ରୀଷ୍ମ ଲହରୀ ଲାଗି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ। ସମ୍ବଲପୁରରେ ବଡ଼ ଧୁମଧାମରେ ସମ୍ପନ୍ନ ହେଲା ଦେବଦମ୍ପତିଙ୍କର ବିବାହ। ବାଜା ବାଣ ରୋଷଣୀ ସହ ନାଚ ଗୀତରେ ଶୋଭାଯାତ୍ରା କରି କନ୍ୟାଘର ଯାଇ ପାର୍ବତୀଙ୍କ ହାତ ଧରିଲେ ମହାଦେବ। ଆଜି ରାତିରୁ ଯୁଗଳ ଦର୍ଶନ ଶୋଭାଯାତ୍ରା।